ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ରିଅଲ ଓଡ଼ିଆ କ୍ରିଏସନ୍। ବର୍ତ୍ତମାନ ମୁଁ ଅଛି ବାଙ୍ଗାଲୋରରେ। ଆପଣମାନେ ଦେଖିବେ ବାଙ୍ଗାଲୋରରେ ଆମର ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, କେମିତି ପାଳନ କରୁଛନ୍ତି ପଣା ସଂକ୍ରାନ୍ତି। ଆଜିର ପଣା ସଂକ୍ରାନ୍ତିରେ ବିଶେଷ ଭିଡ଼ିଓଟି ହେଉଛି କ'ଣ କ'ଣ ପ୍ରୋଗ୍ରାମ ରହିଛି। ପଣା ସଂକ୍ରାନ୍ତିରେ ଆମର ପଣା କରାଯିବ, ସନ୍ଧ୍ୟା ସମୟରେ ତ୍ରିନାଥ ମେଳା କରାଯିବ ଏବଂ ତାପରେ ପରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ବର୍ତ୍ତମାନ ଆମର ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦେଖନ୍ତୁ, ବର୍ତ୍ତମାନ ଡାଲମା ବସିଛି। ନନା ଆମର ରୋଷେଇ କରୁଛନ୍ତି, ଓଡ଼ିଆ ଭାଇ। ଡାଲମାଟି ବର୍ତ୍ତମାନ ହେଇ ଆସିଲାଣି। ଡାଲମା ପରେ ପରେ ବର୍ତ୍ତମାନ ଏଠି ଖଟା ଚାଲିଛି, ଆମ୍ବ ଖଟା। ଆମ୍ବ ଖଟା ଅଧା ପ୍ରସ୍ତୁତି ହେଇଯାଇଛି, ଆମ୍ବ ସିଝା ହେଇକି ରହିଛି। ବର୍ତ୍ତମାନ ଏଠି ମସଲା କଷା ଚାଲିଛି। ଆଉ ଯାହା ତାର ଆୟୋଜନ ସରଞ୍ଜାମ ପତ୍ର ଏଠି ରଖାଯାଇଛି। ଡାଲମା ପରେ ଭାତ ହେବ। ନନା ଡାଲମା ଘାଣ୍ଟୁଛନ୍ତି। ଡାଲମାଟା ପ୍ରାୟ 90% ହେଇଗଲାଣି। ବର୍ତ୍ତମାନ ଆମର ଜଣେ ଭାଇ ଏଠି ଝାଡ଼ୁ ମାରୁଛନ୍ତି, ସଫା କରୁଛନ୍ତି। ଏଠି ବର୍ତ୍ତମାନ ପଣା ପାଇଁ ବ୍ୟବସ୍ଥା ରଖାଯିବ। ପଣାର ବର୍ତ୍ତମାନ ଏଠି ଆୟୋଜନ କରାଯିବ। ଏଠି ବର୍ତ୍ତମାନ ଭାତ ବସିଛି। ଭାତ ପରେ କ୍ଷୀରି ବର୍ତ୍ତମାନ ବସିବ। ନନା କରୁଛନ୍ତି ଆମ୍ବ ଖଟା। ପଚାରି ବୁଝିବା ନନାଙ୍କୁ ଆମ୍ବ ଖଟାରେ କ'ଣ କ'ଣ ଆୟୋଜନ କରିଛନ୍ତି। ନନା, ଆମ୍ବ ଖଟାରେ କ'ଣ କ'ଣ ପକେଇଛନ୍ତି? ମସଲାରେ କ'ଣ ପଡ଼ିଛି?
ମସଲା ଆମର ଘିଅ ଟିକେ ଦେହରେ ତେଲ, ତାପରେ
ନନା ଟିକେ ସରମ କରୁଛନ୍ତି କହିବା ପାଇଁ, କାଳେ ଟେଷ୍ଟ ହବ କି ନ ହବ ନନା ଜାଣିପାରନ୍ତି। ତେଣୁ ନନା ସରମ କରୁଛନ୍ତି। ଆମେ ତେଣୁ ଖାଇଲା ପରେ ଜାଣିପାରୁ କେମିତି ହେଇଛି ନନାଙ୍କର ରୋଷେଇ। ଇଏ ହେଉଛି ଆମର ଠାକୁର ଘର। ଏଠି ସବୁଦିନ ପୂଜା କରାଯାଏ। ନନା ପକେଇଲେ ଆମ୍ବ। ଆମ୍ବଟି କିଛି ସମୟ କଷାଯିବ। ବର୍ତ୍ତମାନ ପାଣି ତାତିଗଲାଣି। ବର୍ତ୍ତମାନ ଚାଉଳ ପଡ଼ିବ ଭାତରେ। ଇଏ ଆମର ଆଉ ଜଣେ ରୋଷେଇଆ ନନା, ଓଡ଼ିଆ ଭାଇ। ସେ ତାଙ୍କର ଡ୍ୟୁଟି ବନ୍ଦ କରି ଆଜି ପଣା ସଂକ୍ରାନ୍ତି ପାଳନ କରିବା ପାଇଁ ରହିଛନ୍ତି ଛୁଟି କରିକିରି।
ବର୍ଷକେ ଆଜି ଥରେ duty।
ବର୍ଷକରେ ଗୋଟେ ଥରେ ଆଜି ଡ୍ୟୁଟି ବନ୍ଦ କରିଛନ୍ତି। ନନା ଚାଉଳ ପକେଇଲେ। ବର୍ତ୍ତମାନ ପଣା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଏପଟେ ନଡ଼ିଆ କଟା ହେଉଛି, ଗ୍ରାଇଣ୍ଡିଙ୍ଗ କରାଯିବ। କଦଳୀ ଛଡ଼ା ହେଇଛି। ଏପଟେ ଆପେଲ କଟା ହେଉଛି। ଏପଟେ ଅଙ୍ଗୁର ଅଛି, ଆମ୍ବ ଅଛି, ଡାଳିମ୍ବ ଅଛି। ଏଠି ଗୁଡ଼ ବତୁରା ହେଇଛି, ଭେଲି ଗୁଡ଼ ବତୁରା ଯାଇଛି। ବର୍ତ୍ତମାନ ଅଲଗା ଆଉ ଆଇଟମ୍ ଅଛି, ବର୍ତ୍ତମାନ ଆସିବ। ଛେନାପୋଡ଼ ଅଛି, ବୁନ୍ଦି ଅଛି। ଡାଲମା ବର୍ତ୍ତମାନ ସରିଯାଇଛି। ଏଠି ଖଟା ବି ସରିଯାଇଛି। ନନା ଏଠି ପାମ୍ପଡ଼ ଭାଜୁଛନ୍ତି। ଏଠି ପାମ୍ପଡ଼ ଷ୍ଟକ୍ ରଖାହେଇଛି। ଆଉ ପଣାର ପ୍ରସ୍ତୁତି ପର୍ବ ଏଠି ଚାଲିଛି, ବର୍ତ୍ତମାନ ଜାରି ରହିଛି। ଧୀରେ ଧୀରେ ଆଉ ପଣାର ଆୟୋଜନ ଆଇଟମ୍ ଆସିବ। ପଣା ବର୍ତ୍ତମାନ ରେଡ଼ି ହେଇଯାଇଛି। ଛେନାପୋଡ଼, ବୁନ୍ଦିଆ, ଲଡ଼ୁ, କଦଳୀ, ଦହି, ଆମ୍ବ, ଅଙ୍ଗୁର ସବୁ ଗ୍ରାଇଣ୍ଡିଙ୍ଗ କରି ମିଶିଛି। ତାପରେ ବର୍ତ୍ତମାନ ଟେଷ୍ଟିଂ କରାଯିବ। ଭୋଗ ପାଇଁ କାଢ଼ି ଦିଆହେଇଛି।
ଦେଖନ୍ତୁ, ଆମ ରୁମରେ ଆଜି ପଣା ସଂକ୍ରାନ୍ତିରେ ସ୍ପେଶାଲ ପଣା ହେଇଛି। କୋଉ ବନ୍ଧୁଗଣ ଅଛନ୍ତି, ଆସନ୍ତୁ ପିଇବେ ସ୍ପେଶାଲ ପଣା। ଗଞ୍ଜେଇ ପଡ଼ିନାହିଁ। ନନାଙ୍କ ପଣିଆ ବଢିଆ ହେଇଛି।
ମିଠା ମିଠା।
ମିଠା ମସ୍ତ, ଜବରଦସ୍ତ, ଏକଦମ ମସ୍ତ, ପୁରା ସ୍ପେଶାଲ।
ନନା, ଟେଷ୍ଟ କେମିତି ଅଛି? ପଣା ପ୍ରସ୍ତୁତ ହେଇଛି। ପିଲା ବର୍ତ୍ତମାନ ଆମର ଟେଷ୍ଟ କଲେ, ପଣା ଠିକ୍ ଅଛି। ତେଣୁ ଆପଣମାନେ ଯଦି ଖାଇବେ ଆସନ୍ତୁ, ପିଇବେ ଆସନ୍ତୁ।
ଟୋକା ପିଉଛନ୍ତି, ବାଉଳ ବଳା ହବ।
ଭାଇ ଆମ୍ବ ତୋରଣୀ ଦେଉଛନ୍ତି। ସନ୍ଧ୍ୟାବେଳେ ତ୍ରିନାଥ ମେଳା ଆୟୋଜନ। ଭାଇ ବର୍ତ୍ତମାନ ପଣା ଟେଷ୍ଟ କଲେ। ଆମ୍ବ ତୋରଣୀ ବର୍ତ୍ତମାନ ଲାଗିବ। ସନ୍ଧ୍ୟା ସମୟରେ ତ୍ରିନାଥ ମେଳା, ଭଜନ କୀର୍ତ୍ତନ ଏବଂ ପରେ ପରେ ମହାପ୍ରସାଦ ସେବନ ହେବ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନନାମାନେ ଆସିଗଲେଣି ଆମର। ବର୍ତ୍ତମାନ ସନ୍ଧ୍ୟାବେଳେ ତ୍ରିନାଥ ମେଳା ପାଇଁ ଆୟୋଜନ ଚାଲିଛି। ବର୍ତ୍ତମାନ ଫୁଲ ସଜାସଜି ହେବ। ବର୍ତ୍ତମାନ ଫୁଲ ଆସି ଥୁଆ ହେଇଛି। ନନାମାନେ ବର୍ତ୍ତମାନ ଫୁଲ ସଜାଉଛନ୍ତି, ଖୋଲୁଛନ୍ତି। ବର୍ତ୍ତମାନ ଆସ୍ଥାନ ସଜା ହେବ। କିଛି ସମୟ ପରେ ପୂଜା ଆରମ୍ଭ କରାଯିବ।
ହରି ନାରାୟଣ ନାରାୟଣ।
ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳଂ। ଓಂ ଧେନୁର୍ବଶ୍ଚ ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣକୁମ୍ଭ ଦ୍ୱିଜନ ରୂପଗଣିତା ପୁଷ୍ପମାଳା ପତାକା ସତୀୟମାଂସମଘୃତବାଦଧିମଧୁରଜतं କାଞ୍ଚनं ଶୁକ୍ଳଧାନ୍ୟः ମୁକ୍ତା ମାଣିକ୍ୟଲାଜः ଶୁକପିକନପୁଳା କୁର୍वन्तु ते ମଙ୍ଗଳम्। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମଣତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ଏତେ ପୁଣ୍ୟଜଳା ସମୁଦ୍ର ସହିତା କୁର୍वन्तु ते ମଙ୍ଗଳम्। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ।
ବ୍ରହ୍ମା ବିଷ୍ଣୁ ଶିବ ତ୍ରୟନାଥ ଦେବ, ବ୍ରହ୍ମା ବିଷ୍ଣୁ ଶିବ ତ୍ରୟନାଥ ଦେବ, ଚରଣକୁ ମନ ଯାରେ, ଚରଣକୁ ମନ ଯାରେ।
ଯାଉ ଯାଉ।
ଶ୍ରୀନାଥ ଦେବଙ୍କ ପାଦ ପଙ୍କଜରୁ, ଶ୍ରୀନାଥ ଦେବଙ୍କ ପାଦ ପଙ୍କଜରୁ, ଶ୍ରୀନାଥ
କୋଳ କୀର୍ତ୍ତନ କୋଳ କୀର୍ତ୍ତନ
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିଜେ
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବିଷ୍ଣୁ ମହେଶ୍ୱର କି ସୁନ୍ଦର ଦିଶୁଅଛି, ସୁନ୍ଦର ଦିଶୁଅଛି, କି ସୁନ୍ଦର ଦିଶୁଅଛି। କୋଳ କୀର୍ତ୍ତନ କୋଳ କୀର୍ତ୍ତନ।
ଖାଇବେ କୃପା ବାରିଧି ପ୍ରଭୁ ଆଜି ଦୟାନିଧି।
ପ୍ରଭୁ ଆଜି
ଖାଇବେ କୃପା ବାରିଧି ପ୍ରଭୁ ଆଜି ଦୟାନିଧି।
ପାପ ପାପ ତାପ ପାପ ସଜନୀ କୋଳ କୀର୍ତ୍ତନ ସଜନୀ ଶୁଭିଲାଣି କୋଳ କୀର୍ତ୍ତନ। ଶୁଭିଲାଣି। ଶୁଭିଲାଣି। ରାଧେ ସଜନୀ କୀର୍ତ୍ତନ।
ନାଥ ହେ ଅନାଥଙ୍କ ନାଥ।
ଡାଲମା।
ମଙ୍ଗୁଳିଆ ଭାତ, ରାଇସ୍।